ଆଣ୍ଡ୍ରଏଡ୍ ୟୁଜର୍ସକୁ ଉପହାର ଦେଲା ଗୁଗଲ। ପାର୍ବଣରେ ନିଜର ଆଣ୍ଡ୍ରଏଡ୍ ୟୁଜର୍ସଙ୍କ ପାଇଁ ବହୁତ ଖାସ୍ ଗିଫ୍ଟ ଦେଇଛି ଗୁଗଲ। ଏବେ ବିନା ପାସୱାର୍ଡରେ କୌଣସି ବି ୱେବସାଇଟ୍ରେ ଆପଣ କରିପାରିବେ ଲଗ୍ଇନ୍, ତାହା ପୁଣି ବିନା କୌଣସି ସମସ୍ୟାରେ। ଗୁଗଲ ନିଜର ଆଣ୍ଡ୍ରଏଡ୍ ୟୁଜର୍ସ ଏବଂ କ୍ରୋମ୍ ୟୁଜର୍ସଙ୍କ ପାଇଁ ନୂଆ ପାସ୍କି ଫିଚର ଲଞ୍ଚ କରିଛି, ଯାହା ସାହାଯ୍ୟରେ ୟୁଜର୍ସ ଗୁଗଲ କ୍ରୋମ୍ ଏବଂ ଆଣ୍ଡ୍ରଏଡ୍ ଡିଭାଇସ୍ରେ ପିନ୍ ବ୍ୟତୀତ ବାୟୋମେଟ୍ରିକ୍ ଯଥା ଫିଙ୍ଗରପ୍ରିଣ୍ଟ କିମ୍ବା ଫେସ୍ ଆଇଡିରେ ବି ଲଗ୍ଇନ୍ କରିପାରିବେ। ଏହାକୁ କୌଣସି ବି ୱେବସାଇଟ୍ ଏବଂ ଆପ୍ରେ ବ୍ୟବହାର କରାଯାଇପାରିବ। ଉଦାହରଣ ସ୍ୱରୂପ, ଆପଣ ଫେସବୁକ୍ରେ ମଧ୍ୟ ଫେସ୍ ଆଇଡି କିମ୍ବା ଫିଙ୍ଗରପ୍ରିଣ୍ଟରେ ଲଗ୍ଇନ୍ କରିପାରିବେ। ଚଳିତ ବର୍ଷ ମେ ମାସରେ ମାଇକ୍ରୋସଫ୍ଟ, ଆପଲ୍ ଏବଂ ଗୁଗଲ କମନ୍ ପାସୱାର୍ଡଲେସ୍ ସାଇନ୍ ଇନ୍ର ଘୋଷଣା କରିଥିଲା। ଆଉ ବର୍ତ୍ତମାନ ଏହି ତିନିଟି କମ୍ପାନୀର ସହଯୋଗରେ ପାସ୍ କିଜ୍କୁ ୱାର୍ଲଡ ୱାଇଡ୍ ୱେବ୍ କନସୋର୍ଟିୟମ୍ ଏବଂ ଫିଡୋ ଆଲିଆନ୍ସ ପ୍ରସ୍ତୁତ କରିଛନ୍ତି। ଯଦିଓ ଏହି ଫିଚର୍ସ କେବଳ ଡେଭଲପର୍ସଙ୍କ ପାଇଁ ହିଁ ଅଛି, ତଥାପି ବହୁତ ଜଲ୍ଦି ଏହାକୁ ସମସ୍ତ ୟୁଜର୍ସଙ୍କ ପାଇଁ ଜାରି କରାଯିବ ବୋଲି ଆଶା କରାଯାଉଛି। ପାସୱାର୍ଡର ଏହି ନୂଆ ତରିକା ଗୁଗଲ ପାସୱାର୍ଡ ମ୍ୟାନେଜର ସହିତ ଯଦି ସିଙ୍କ ହୋଇଥାଏ, ତାହେଲେ ଆପଣଙ୍କ ନୂଆ ଫୋନ୍ରେ ପାସୱାର୍ଡକୁ ନେଇ କୌଣସି ସମସ୍ୟା ହେବାର ଆବଶ୍ୟକତା ନାହିଁ। ଏହି ପାସୱାର୍ଡ ପୁରୁଣାରୁ ନୂଆ ଫୋନ୍କୁ ବହୁତ ସହଜରେ ଟ୍ରାନ୍ସଫର ହୋଇଯିବ। ଏହା ବ୍ୟତୀତ ଗୁଗଲ କହିଛି ଯେ ଏହି ପାସୱାର୍ଡ ସମ୍ପୂର୍ଣ୍ଣ ଭାବେ ଏଣ୍ଡ ଟୁ ଏଣ୍ଡ ଏନକ୍ରିପ୍ଟେଡ୍ ଅଟେ। ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ଏହି ସୁବିଧା ପୂର୍ବରୁ ହିଁ ଆଇଓଏସ୍ରେ ମହଜୁଦ ରହିଛି। ଦର୍ଶକ ବନ୍ଧୁ, ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ଭାବେ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।